ଆମ ସହିତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ପାଇଲଟ ହିସାବରେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଟେକଅଫ୍, ଅନିଲ ଧୀର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଅନିଲ ଧୀରଙ୍କୁ, ଐତିହ୍ୟ ଗବେଷକ। ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଅନିଲ ଧୀର। କ୍ୟାପ୍ଟେନ୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଟେକଅଫ୍ର ମାତ୍ର କିଛି ମିନିଟ୍ ଭିତରେ ବୋଇଂ 787, ଦୁନିଆର ସବୁଠାରୁ ଯାହାକୁ ନିରାପଦ ବିମାନ ବୋଲି କୁହାଯାଏ, ଅନ୍ୟତମ ନିରାପଦ ବିମାନ, ତା ସତ୍ତ୍ୱେ ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହେଉଛି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଏ ବାବଦରେ?
ଶୁଣନ୍ତୁ, କ୍ୟାପ୍ଟେନ ସୁମିତ ସବରୱାଲ ହଉଛନ୍ତି ମୋ ନିଜର ଇନଷ୍ଟ୍ରକ୍ଟର। ମୁଁ ନିଜେ ତାଙ୍କ ଅଣ୍ଡରରେ ଟ୍ରେନିଂ ନେଇକି କମାଣ୍ଡର, ଆଜ ଏ କମାଣ୍ଡର, ସେଇ ଯୋଉ ଜାହାଜ ଆପଣ କହୁଛନ୍ତି, ଭିକ୍ଟର ଟାଙ୍ଗୋ ଆଲଫା ନଭେମ୍ବର ବ୍ରାଭୋ, ଯୋଉଟା ବୋଇଂ 787-800, ମୁଁ ନିଜେ ତାର କମାଣ୍ଡର ଥିଲି 5 ବର୍ଷ ପାଖାପାଖି। ତ ଆଉ ଏଇ ସେକ୍ଟର ଗୁଡାକୁ ମୁଁ ଉଡେଇଛି ସବୁ ସିଜନର। ମୁଁ ଏ ସିଜନ ବି ବୁଝିପାରୁଛି, ସମର ସିଜନରେ କେତେ କମ ମାର୍ଜିନ ଥାଏ, କେତେ ଅଧିକା ଟ୍ରାଫିକ ଥାଏ, କେତେ ପ୍ରେସର ବି ଥାଏ ଆମ ଉପରେ ଯେ ଆମେ ଅନ୍ ଟାଇମ ନେଇକି ପହଞ୍ଚେଇବାର। କନେକ୍ଟିଂ ଫ୍ଲାଇଟ୍ ଥାଏ, ହଲିଡେ ସିଜନ ଥାଏ, ଏମିତି ବି ଗୁଜୁରାଟୀ ମାନେ ବହୁତ ଅଧିକା ସେଟଲ୍ଡ ଅଛନ୍ତି ୟୁକେରେ। ଏଠି ସବୁବେଳେ ଜାମ୍ ପ୍ୟାକ୍ ମାନେ ଇଏ ଫ୍ଲାଇଟ୍ ଆଉ ଫ୍ୟୁଲ ରିକ୍ୱାରମେଣ୍ଟ। ମୁଁ ଜାଣିଛି କାଲି ହୋମ ମିନିଷ୍ଟର କଣ ଲକ୍ଷେ 25 କହୁଛନ୍ତି, ଏମିତି ସବୁ କଣ ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉଟା କି ଆକୁରେଟ ନୁହଁ। ବଟ୍ ସିଏ ଯେହେତୁ ନିଜେ ପାଇଲଟ ନୁହଁ କି ଏଭିଏସନ ଏକ୍ସପର୍ଟ ନୁହନ୍ତି, ତାଙ୍କର ସେ କହି ତ ଦେଇଛନ୍ତି। ଏତେ ବି ନଥାଏ, ବଟ୍ ଯେତିକି ଆମାଉଣ୍ଟ ଆମର ଦରକାର ହୁଏ, ପାକିସ୍ତାନ ଏୟାର ସ୍ପେସ୍ କ୍ଲୋଜ ଅଛି ତ ଆମକୁ ବହୁତ ଅଧିକା ଏକ୍ସଟ୍ରା, କାହିଁକିନା ଲଙ୍ଗର ରୁଟ୍ ନେଇକି ଯିବାକୁ ପଡିଥାଏ। ତ ପାଖାପାଖି ମୋର ଅନୁମାନ ଅଛି, ମୁଁ ମୋର ଦେଢ ବର୍ଷ ତଳେ କି ବର୍ଷେ ଉପରେ ହେଇଗଲାଣି ମୋର ରେଜିଗ୍ନେସନ ନେବାର, ତ ମୁଁ ଏକ୍ଜାକ୍ଟ ଫିଗର କହିପାରୁନି। ପାଖାପାଖି ମୋର ଯେତିକି ଅନୁମାନ ଅଛି, 70,000 ଟନ୍, 70 ଟନ୍ସର ଫ୍ୟୁଲ ଥିବ। ସେଟା ଇଣ୍ଟୁ ଲିଟର କଲେ ପାଖାପାଖି 80,000 ଲିଟର୍ସ କି 85,000 ଲିଟର, ସେ ଡେନ୍ସିଟି ଉପରେ ଡିପେଣ୍ଡ କରେ, ତ ସେଇ ପାଖାପାଖି ଥିବ। ବଟ୍ ସେଇଟା ବି ବହୁତ ସିଗ୍ନିଫିକାଣ୍ଟ ଆମାଉଣ୍ଟ, ବହୁତ ବଡ ଆମାଉଣ୍ଟର ଫ୍ୟୁଲ ଆମ ପାଖରେ ଅଛି। ଆଉ ଏ ସମୟରେ, ସମର ସମୟରେ ଟିକେ ଆମର calculation weight, maximum take off weight ଯୋଉଟା କୁହନ୍ତି, କେତେ ଟେକ୍ ଅଫ୍ କରିହବ ଏଇ ଆଟମୋସ୍ଫିୟରିକ କଣ୍ଡିସନରେ, ଏଇ ରନୱେ ଲେନ୍ଥରେ ଆମେ କେତେ ମ୍ୟାକ୍ସିମମ୍ ଟେକ୍ ଅଫ୍ କରିପାରିବା, ତାର ବି ଗୋଟେ ଅଲଗା କ୍ୟାଲକୁଲେସନ ଥାଏ। ସେଇଥିରେ କିଛି ଏରର ହବାର ଚାନ୍ସେସ୍ ବହୁତ କମ, ବଟ୍ ସେଇଥିରେ କେତେ ଗୋଟେ ଏରର ହେଇଛି ଯୋଉଟା କି ଆକ୍ସିଡେଣ୍ଟକୁ ଲିଡ୍ କରିଛି। ତ ଇନିସିଆଲ ରିପୋର୍ଟ ସେୟା ଜଣା ପଡୁଥିଲା ଯେ ପାଇଲଟ ଏରର ହେଇଥାଇପାରେ। ବଟ୍ ଏବେ ମୁଁ ଯାହା ଦେଖୁଛି, ତାଙ୍କ ଭିଜୁଆଲ୍ସ ଯାହା ଦେଖୁଛି, ସେତେବେଳର ଭିଜୁଆଲ୍ସ ଯାହା ଥିଲା ସେତେବେଳେ ଗୋଟେ ଅନୁମାନ ଅଲଗା ହଉଥିଲା, କାହିଁକିନା ତଥ୍ୟ କ୍ଲିୟରଲି ନଥିଲା। କିନ୍ତୁ ଏବେ ଯୋଉ ଭିଜୁଆଲ ଗୁଡା ଆସିଲାଣି କ୍ଲାରିଟିରେ, ଟେକ୍ ଅଫ୍ ଏକଦମ ସ୍ମୁଥଲି ହେଇଛି, ସେଥିରେ କିଛି ଇସ୍ୟୁଜ ନାହିଁ। 400 ଫିଟ୍ ପାଖାପାଖି ଏୟାରକ୍ରାଫ୍ଟର ପରଫର୍ମାନ୍ସ ପରଫେକ୍ଟଲି ଯେମିତି ହବା କଥା ହେଇଛି, ନୋଜ୍ ସେମିତି ପିକଅପ୍ କରିଛି, ବହୁତ ସ୍ମୁଥ ଟେକ୍ ଅଫ୍ ହେଇଛି, କାହିଁକିନା ବହୁତ ହି ଏକ୍ସପିରିଏନ୍ସ ହାତରେ ଏ ଏୟାରକ୍ରାଫ୍ଟ ଥିଲା। କ୍ୟାପ୍ଟେନ ସବରୱାଲ, ତାଙ୍କୁ ବହୁତ ସମ୍ମାନରେ ଆମେ ତାଙ୍କୁ ଦଉ ବି, ଆଉ ତାଙ୍କୁ ବହୁତ ସମ୍ମାନ ସେ କମାଣ୍ଡ ବି କରନ୍ତି। ଖାଲି 10,000 ଘଣ୍ଟାର ଏଇ ଜାହାଜରେ ଅଛି, ତାଙ୍କର ଯଦି ସବୁ ଜାହାଜ ଯଦି ଯେତେଟା ଜାହାଜ ସେ ଉଡେଇଛନ୍ତି, ସବୁ କରିବେ, ତ ବହୁତ experience ଅଛି।
କ୍ୟାପ୍ଟେନ୍, ୟା ପରେ ଭୁବନେଶ୍ୱର ବିମାନ ବନ୍ଦରକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କିନ୍ତୁ ଯାହା ଆମ ପାଖରେ ଗୋଟେ ତଥ୍ୟ ଆସି ପହଞ୍ଚୁଛି, as per the Aircraft Act 1937, certain establishments are prohibited within 10 kilometer radius of the airport, including meat shops, garbage points, tall trees that attract birds for nesting and the Puri fish landing center. ଇଏ ସବୁ ବିପଦ ମଧ୍ୟ ଆମ ଭୁବନେଶ୍ୱର ବିମାନ ବନ୍ଦରକୁ ଘେରି ରହୁଛି। ତ ଏ ବାବଦରେ ଆପଣଙ୍କ ଟିକେ ମତ ନେବାକୁ ଚାହିଁବୁ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ମାନେ ଟୋଟାଲି ସବଜେକ୍ଟିଭ ଚେଞ୍ଜ ହେଇଯାଉଛି। ଡେଫିନେଟଲି ଆକ୍ଟ ଅଛି। ଏ ସିନାରିଓରେ there is no birds present totally. Bird hit ହବାର କିଛି ବି ସେ ଭିଜୁଆଲ୍ସ ଆଖପାଖରେ ବର୍ଡ ଦେଖା ଯାଉନାହାନ୍ତି କି ଭିଜୁଆଲ୍ସ ନାହିଁ କି ସେମିତି କିଛି ବି ରିପୋର୍ଟ କରିନାହାନ୍ତି। ଜେନେରାଲି ବର୍ଡ ହିଟ୍ ହେଲେ ଯେତେବେଳେ ମେଡେ କଲ୍ ଦେଇଥିବେ, ସେତେବେଳେ ଡେଫିନେଟଲି ସେଥିରେ ଫର୍ଷ୍ଟ ଅଫିସର ଏ ଦିଟା ୱାର୍ଡ ଯୋଡିଥାନ୍ତା ଯଦି ବର୍ଡ ହିଟ୍ ର ଆଶଙ୍କା ଥାନ୍ତା। It was a total surprise incident ଏଇଟା, ଯୋଉଟା କି ଟୋଟାଲି ବୁଝା ପଡୁନି।
ନାଇଁ, ମୁଁ ଭୁବନେଶ୍ୱରକୁ।